ଇଏ ହେଉଛି ଆଠଗଡ଼ ଏନ୍ଏସିର ଭେଣ୍ଡିଂ ଜୋନ୍, ଯେଉଁ ଭେଣ୍ଡିଂ ଜୋନ୍ 2016 ମସିହାରେ ଉଦ୍ଘାଟିତ ହୋଇଥିଲା। ଲକ୍ଷ୍ୟ ଥିଲା ଏନ୍ଏସିର ଆଠଗଡ଼ ସହରର ଯୁବକମାନଙ୍କୁ ଦୋକାନ ଘର ଦିଆଯିବ ଏବଂ ଦୋକାନ ଘରରୁ ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ଗତ 6 ବର୍ଷ ଧରିକି ଭେଣ୍ଡିଂ ଜୋନ୍ ଅଛି, କିନ୍ତୁ ଭେଣ୍ଡିଂ ଜୋନ୍ ଖାତା ଖତିଆନ ଆଠଗଡ଼ ଏନ୍ଏସିରେ ନାହିଁ। କିଛି ଦୋକାନ ବନ୍ଦ ରହିଛି, କିଛି ଦୋକାନ ମଧ୍ୟ ଯେଉଁମାନେ ବି ନେଇଛନ୍ତି ସେମାନେ ସବଲେଟ୍ କରିଛନ୍ତି ଅନ୍ୟ ଲୋକଙ୍କୁ। ତେଣୁ ଏ ସମ୍ପର୍କରେ କ'ଣ ମତ ରଖୁଛନ୍ତି କିଛି ବ୍ୟବସାୟୀ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ?
ଏଠି ଆମେ ଭଡ଼ା ନେଇଛୁ ଆଉ ଆମେ ଛୋଟ ଦୋକାନ ସବୁ ଚାଲି ରହୁଛୁ।
କାହାକୁ ଭଡ଼ା ଦେଉଛନ୍ତି?
ଆମେ ଏନ୍ଏସି ଠାରୁ ଯେଉଁମାନେ ଆଣିଛନ୍ତି, ସେମାନଙ୍କଠାରୁ ଆମେ ଭଡ଼ା ଭିତରେ ଆଣିଛୁ।
ପ୍ରକୃତରେ ଦେଖନ୍ତୁ, ସେ କାହାକୁ ଭଡ଼ା ଦେଉଛନ୍ତି, ସେ କାହା ବ୍ୟକ୍ତିଗତ କାହା ନାଁ ନେଉନାହାନ୍ତି, କିନ୍ତୁ ପ୍ରକୃତରେ ସିଏ ଭଡ଼ା ଦେଉଛନ୍ତି ବୋଲିକି ଯାହା ଅଭିଯୋଗ କରୁଛନ୍ତି, କ'ଣ କହିବେ? କିଏ ଆସୁନାହାନ୍ତି?
ଷ୍ଟାଫ୍ ଜଣେ ନେଇଛନ୍ତି, ତା ନାଁଟା ମଧ୍ୟ ମୋ ମନେ ନାହିଁ, କିନ୍ତୁ ପଚାରି ନା କ'ଣ ହେଇଛି ବୋଧେ। ଆଉ କିନ୍ତୁ ସିଏ ଥରେ ଆସି ନେଇଥିଲେ, ତଥାପି ଏଟା କ'ଣ ନେଇଛନ୍ତି, ଆଉ ଆସିନାହାନ୍ତି, ଆଉ ତ ଦିଆହେଇନି ଆଉ।
ତେବେ ଦେଖନ୍ତୁ, ଲୋକ କହୁଛନ୍ତି ଯେ ଆମଠୁ ଭଡ଼ା ନେଉଛନ୍ତି, ଏନ୍ଏସିର ଲୋକମାନେ ଭଡ଼ା ନେଉଛନ୍ତି। ତେବେ ଏନ୍ଏସିର କୋଉ ଲୋକ ଏଇ ଭେଣ୍ଡିଂ ଜୋନ୍ ଭଡ଼ା ନେଉଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଆଉ ଜଣେ ଦୋକାନୀ ଅଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆଗରୁ ଫାଷ୍ଟ ଫାଷ୍ଟ ଆସୁଥିଲେ, ଭଡ଼ା ନେଉଥିଲେ। ଆଉ ତାପରେ ମଝିରେ ଥରେ ଆସିଥିଲେ, କହିଲେ ତୁମର କାଗଜପତ୍ର ଟିକେ ସବମିଟ୍ କର। ତାପରେ ଦିନେ 2 ଦିନ ଆସିଲେ, ଆଉ କେହି ଆସିଲେନି। ମାନେ ଆମେ ଇଏ କରୁଛୁ, କିନ୍ତୁ ଏ ପୁରା ଆମେ ଚାହୁଁଛୁ ଯେ ଏଇ ଘର ଆମ ନାଁରେ ପୁରା।
ତେବେ ଦେଖନ୍ତୁ, ଏଠି ଯାହା ଘଟଣା ଦେଖିବାକୁ ମିଳୁଛି, ଏଠି ପ୍ରାୟ 18 ଗୋଟି ଦୋକାନ, 18 ଗୋଟି ଦୋକାନରେ ପ୍ରତ୍ୟେକ ବ୍ୟକ୍ତି 20,000 ଟଙ୍କା ସିକ୍ୟୁରିଟି ଦେଇଛନ୍ତି। ତେବେ ସିକ୍ୟୁରିଟି ଆଠଗଡ଼ ଏନ୍ଏସିରେ ନାହିଁ କି ଆଠଗଡ଼ ଏନ୍ଏସିରେ ଭେଣ୍ଡିଂ ଜୋନ୍ ସବୁ ଖାତା ଖତିଆନ ନାହିଁ। ତେବେ ଅର୍ଥ ଯାଇଛି କୋଉଠିକି? ଆଉ ଯେଉଁ ଲୋକମାନେ କହୁଛନ୍ତି ପ୍ରତି ମାସରେ ଆମେ ଭଡ଼ା ଦେଉଛୁ, ଏ ଭଡ଼ା ପ୍ରକୃତରେ ସେ କାହାକୁ ଦେଉଛନ୍ତି? ଆ ଉପରେ ଏନ୍ଏସିର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଆସିଛନ୍ତି, ଆ ଉପରେ ତଦନ୍ତ କରିବା ଦରକାର। ଆମେ ଉଦୟ ଲାବଣ୍ୟ ତରଫରୁ ଦାବି କରୁଛୁ, ଯେଉଁ ବ୍ୟକ୍ତିମାନେ ଏଠାରେ ଘର ନେଇ ଦୋକାନ ଘର କରିଛନ୍ତି, ଦୋକାନ ଘର ବ୍ୟବସାୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ନାଁରେ ତୁରନ୍ତ ଏ ଘରକୁ ଏଗ୍ରିମେଣ୍ଟ କରାଯାଉ। ଆଉ ଯେଉଁମାନେ ସବଲେଟ୍ କରିଛନ୍ତି, ସେମାନଙ୍କ ଠାରୁ ଘର କାଢ଼ି ଦିଆଯାଇ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦେଲେ ନିଶ୍ଚିତ ଏ ବ୍ୟକ୍ତିମାନେ ବିଶେଷ ଉପକୃତ ହେବେ ଆଉ ଏନ୍ଏସି ମଧ୍ୟ ରାଜସ୍ୱ ପାଇପାରିବ। ଆଉ ଏଇ ଘଟଣାକୁ ନେଇ ଆମେ ଆଗକୁ ଆହୁରି ଖୁଲାସା କରିବୁ। ଆଠଗଡ଼ ମେଡିକାଲ ଛକ ପରିସରରୁ କ୍ୟାମେରାମ୍ୟାନ୍ ବାପି ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।